ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ଆଜି ଆସିଛି ମନ୍ଦିରକୁ ଟିକେ ପତିତପାବନ ଦର୍ଶନ କରିକି ମନ୍ଦିର ପରିକ୍ରମା କରିକି ଯିବି। ଆଉ ମୁଁ ତ କେବେ ଜାଣିନଥିଲି ଆଜି କାର୍ତ୍ତିକେଶ୍ୱରଙ୍କର ଆଜି ଭସାଣି ଯାତ୍ରା ହେଉଛି ବୋଲି। ଆଉ ଆସିକି ସେ ଦେଖିଲା ବେଳକୁ ସିଂହଦ୍ୱାର ପାଖରେ ଭସାଣି ଯାତ୍ରା ହେଉଛି। ଗୋଟେ ଗୋଟେ ମେଢ଼ ଆସିକି ବସୁଛନ୍ତି। ଆଉ ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ ସେୟାର କରିବି, ଆପଣଙ୍କୁ ସବୁ ଫୁଲ୍ ଭିଡ଼ିଓଟା ଦେଖେଇବି।
ସାଙ୍ଗମାନେ, ଏବେ ଦେଖିନିଅନ୍ତୁ ପୁରୀ ବଡ଼ଦାଣ୍ଡରେ କେତେ ସୁନ୍ଦର ନାଗା ବାହାରିଛନ୍ତି। ଦେଖିନିଅନ୍ତୁ ନାଗା। ଆଉ କାର୍ତ୍ତିକେଶ୍ୱର ବିସର୍ଜନ ହେଉଛନ୍ତି ପୁରୀ ବଡ଼ଦାଣ୍ଡରେ। ସାଙ୍ଗମାନେ, ଦେଖିନିଅନ୍ତୁ, କାର୍ତ୍ତିକେଶ୍ୱର ବିସର୍ଜନ ହେଉଛନ୍ତି ପୁରୀ ବଡ଼ଦାଣ୍ଡରେ, ଯାଉଛନ୍ତି ପ୍ରସେସନ୍। କେତେ ସୁନ୍ଦର ଭାବରେ ବାଜା ଆଉ କାର୍ତ୍ତିକେଶ୍ୱରଙ୍କର ବିସର୍ଜନ ହେଉଛି। ସାଙ୍ଗମାନେ, ଦେଖିନିଅନ୍ତୁ ନାଗା। ନାଗା ଆସିଛନ୍ତି, ନାଗା ବାହାରିଛନ୍ତି। ଆଉ ସବୁ କ'ଣ ସବୁ ବାହାରିଛନ୍ତି ଦେଖିବା। ନାଗା ମେଢ଼।
ସାଙ୍ଗମାନେ, ମୁଁ ଆସିଛି ଆଜି ମନ୍ଦିର ଟିକେ ଦର୍ଶନ କରିବାକୁ ପତିତ ପାବନକୁ। ଆଉ ଦେଖିବା ଆଜି କେମିତି ଭସାଣି ହେଇଛନ୍ତି। ଦର୍ଶନ କରିକି ସାରିଲେ ଦେଖିବେ କେମିତି ଭସାଣି, ପୁରା ଲାଇନ୍ ଲାଇନ୍ ହେଇକି କାର୍ତ୍ତିକେଶ୍ୱର ବସିଛନ୍ତି। ଆଜି କାର୍ତ୍ତିକେଶ୍ୱରଙ୍କର ଭସାଣି ହେଉଛି ସିଂହଦ୍ୱାର ସାମ୍ନାରେ। ଆଉ ଆପଣମାନଙ୍କୁ ପୁରା ଭିଡ଼ିଓଟା ସେୟାର କରିବି କେମିତି ଭସାଣି ହେଉଛି ଜଗନ୍ନାଥଙ୍କ ମନ୍ଦିର ସିଂହଦ୍ୱାର ସାମ୍ନାରେ।
ମାନେ ଦେଖିନିଅନ୍ତୁ, ଆଜି କାର୍ତ୍ତିକେଶ୍ୱରଙ୍କର ସବୁ ଆଜି ମେଢ଼ ବସିଛି ସିଂହଦ୍ୱାରରେ। ଆଉ ଦେଖିନିଅନ୍ତୁ କେତେ ସୁନ୍ଦର।
ସାଙ୍ଗମାନେ, ବଡ଼ଦାଣ୍ଡରେ ତ କାର୍ତ୍ତିକେଶ୍ୱର ବିସର୍ଜନ ହେଉଛନ୍ତି। ବଡ଼ଦାଣ୍ଡରେ ପ୍ରସେସନ୍ କରିକି ଯାଉଛନ୍ତି। ମାଉସୀ ମନ୍ଦିର ସାମ୍ନାରେ ନାଗା ନାଚ ହେଉଛି। ଆଉ ସାଙ୍ଗମାନେ, ମୁଁ ତ ଜଗନ୍ନାଥ ମନ୍ଦିରର ସବୁ ଭିଡ଼ିଓଟା ଦେଖେଇଦେଲି କେମିତି ଭସାଣି ହେଇଛି। ମୁଁ ତ କେବେ ଜାଣିନଥିଲି ବି କାର୍ତ୍ତିକେଶ୍ୱରଙ୍କର ଭସାଣି ହୁଏ, କିନ୍ତୁ ଦଶହରା ବେଳେ ଦୁର୍ଗାଙ୍କ ଭସାଣି ହୁଏ ମୁଁ ଜାଣିଛି, ଗଣେଶଙ୍କର ଭସାଣି ହୁଏ ମୁଁ ଜାଣିଛି, କିନ୍ତୁ କାର୍ତ୍ତିକେଶ୍ୱରଙ୍କର ମୁଁ ଆଜି ଫାଷ୍ଟ ଟାଇମ୍ ଦେଖିଲି ଏତେ ଦିନ ପୁରୀରେ ରହିବା ଭିତରେ। ଆଉ କାହିଁକିନା ମୁଁ ଟିକେ ପତିତ ଦର୍ଶନ କରିବାକୁ ଯାଉଛି, ଡେଲି ଯାଉଛି, ମନ୍ଦିର ପରିକ୍ରମା କରିକିରି ଆସୁଛି। ଆଉ ଯାଇକିରି ପହଞ୍ଚିଲା ବେଳକୁ ବାବୁ ମୋତେ ନେଇକି ଯେତେ ଛାଡ଼ିଦେଲେ ମନ୍ଦିର ପାଖରେ, ଆମେ ଦୁଇ ଜଣ ଗଲୁ ହେରି। ସେଠି ଦେଖିଲା ବେଳକୁ ଭସାଣି ଯେ କେତେ ସାରା ମେଢ଼ କାର୍ତ୍ତିକେଶ୍ୱରଙ୍କର। ମୁଁ ଦେଖିକି ଆଶ୍ଚର୍ଯ୍ୟ, ମୁଁ କେବେ ଜାଣିନଥିଲି କି ବି ଶୁଣିନଥିଲି। ଏମିତି ଯାଏ ବିସର୍ଜନ ହୁଏ, ମୁଁ କହିଲି ଏମିତି ନଦୀ ଘାଟରେ ବିସର୍ଜନ କରିଦିଅନ୍ତି, କିନ୍ତୁ ଦେଖିଲା ବେଳକୁ ସିଂହଦ୍ୱାର ସାମ୍ନାରେ ଭସାଣି ହୁଏ। ତାପରେ କିଛି ସମୟ ପରେ ସେମାନେ ସିଂହଦ୍ୱାର ସାମ୍ନାରୁ ଉଠିକିରି ତାଙ୍କର ସେ ନଦୀରେ ବିସର୍ଜନ କରିବାକୁ ସମସ୍ତେ ନେଇଯାଆନ୍ତି ଠାକୁରଙ୍କୁ। ଆଉ ସାଙ୍ଗମାନେ, ମୁଁ ତ ଏବେ ଦେଖିଲି ଫାଷ୍ଟ ଟାଇମ୍। ସାଙ୍ଗଟି, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍। ରହିଲି, ଜୟ ଜଗନ୍ନାଥ।